ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ସଙ୍କଟମୋଚନ ହନୁମାନ। ନିଜ ଭକ୍ତଙ୍କ ସବୁ ସଙ୍କଟ ଦୂର କରନ୍ତି। ଭଗବାନ ହନୁମାନ ବହୁତ ଶୀଘ୍ର ପ୍ରସନ୍ନ ହୁଅନ୍ତି ବୋଲି କୁହାଯାଏ। ହନୁମାନଙ୍କୁ ପ୍ରସନ୍ନ କରିବାକୁ ବେଶୀ କିଛି କରିବାକୁ ପଡ଼ିନଥାଏ। ଭକ୍ତଙ୍କ ଶ୍ରଦ୍ଧା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ। ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ହନୁମାନଙ୍କ ଶରଣ ନେଲେ ସବୁ ସଙ୍କଟ ଦୂର ହୋଇଥାଏ। ହନୁମାନଙ୍କ ଭକ୍ତ ଉପରେ ସବୁ ଦେବାଦେବୀଙ୍କ ବିଶେଷ କୃପା ଦୃଷ୍ଟି ରହିଥାଏ। ଲୋକମାନେ ହନୁମାନଙ୍କ ମୂର୍ତ୍ତି ରଖି ମଧ୍ୟ ପୂଜା କରନ୍ତି। ତେବେ ଘରେ ଭଗବାନଙ୍କର କେଉଁ ସ୍ୱରୂପ ବିରାଜିତ କରାଯିବା ଉଚିତ ଏବଂ କେଉଁ ପ୍ରତିମା ବିରାଜିତ କରିଯିବା ଉଚିତ ନୁହଁ, ତାହା ଜାଣିବା ଆବଶ୍ୟକ। ହନୁମାନଙ୍କ କିଛି ସ୍ୱରୂପ ଘରେ ରଖିବା ଉଚିତ ନୁହଁ। ଏହାଦ୍ୱାରା ଜୀବନରେ ଅଶାନ୍ତି ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଘରେ ହନୁମାନଙ୍କର କେଉଁ ପ୍ରତିମା ରଖିବା ଅନୁଚିତ। ହନୁମାନ ନିଜ ଛାତି ଚିରିଥିବା ଫଟୋ ବା ମୂର୍ତ୍ତି କେବେ ବି ଘରେ ରଖିବା ଉଚିତ ନୁହଁ। ଦ୍ୱିତୀୟ ହେଲା, ହନୁମାନ ସଞ୍ଜୀବନୀ ଧରି ଆକାଶରେ ଉଡ଼ୁଥିବା ଫଟୋ ଘରେ ଲଗାଇବା ଅନୁଚିତ। ଶାସ୍ତ୍ର ଅନୁସାରେ ହନୁମାନଙ୍କର ସ୍ଥିର ଅବସ୍ଥାର ମୂର୍ତ୍ତି ପୂଜା କରିବା ଉଚିତ। ତୃତୀୟରେ ହେଲା, ରାକ୍ଷସଙ୍କ ସଂହାର କରୁଥିବା ହନୁମାନଙ୍କ ଫଟୋ ଘରେ ଲଗାଇବା ଉଚିତ ନୁହଁ। ହନୁମାନ ନିଜ କାନ୍ଧରେ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ ବସାଇଥିବାର ଫଟୋ ଘରେ ଲଗାଇବା ଅନୁଚିତ। ହନୁମାନଙ୍କ ଲଙ୍କା ଦହନ ଫଟୋ କେବେ ବି ଘରେ ଲଗାଇବା ଉଚିତ ନୁହଁ। ଏହିଭଳି ଫଟୋ ଲଗାଇଲେ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହୋଇନଥାଏ। ତେବେ ଆପଣ ହନୁମାନଙ୍କର କେଉଁ ଫଟୋ ଘରେ ଲଗାଇ ପାରିବେ? ହନୁମାନ ଯୁବାବସ୍ଥାରେ ହଳଦିଆ ବସ୍ତ୍ର ଧାରଣ କରିଥିବା ଫଟୋ ଘରେ ଲଗାଇବା ଶୁଭ ହୋଇଥାଏ। ପଢ଼ା ଘରେ ହନୁମାନଙ୍କ ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ପାଠପଢ଼ାରେ ଏକାଗ୍ରତା ରହିଥାଏ। ହନୁମାନ ଶ୍ରୀରାମଙ୍କର ସେବା କରୁଥିବା ଫଟୋ ଲଗାଇବା ପରେ ଘରେ ଧନର ବର୍ଷା ହୋଇଥାଏ। ଡାଇନିଂ ରୁମ୍ରେ ରାମ ଦରବାରର ଚିତ୍ର ଲଗାଇବା ଉଚିତ। ଏହାଦ୍ୱାରା ପରିବାରରେ ସ୍ନେହ ଏବଂ ଆପୋଷ ବୁଝାମଣା ବଢ଼ିଥାଏ। ପଞ୍ଚମ ହେଲା, ଘରେ ମୁଖ୍ୟ ଦ୍ୱାରରେ ପଞ୍ଚମୁଖୀ ହନୁମାନଙ୍କ ପ୍ରତିମା ଫଟୋ ଲଗାଇବା ଉଚିତ। ଏହାଦ୍ୱାରା ଘରକୁ କୌଣସି ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ ଏବଂ ପରିବାର ସଦସ୍ୟଙ୍କ ଉପରେ କୌଣସି ସଙ୍କଟ ଆସିନଥାଏ। ଷଷ୍ଠ ହେଲା, ହନୁମାନ ବୈଠି ମୁଦ୍ରା ଫଟୋ ଘରେ ଲଗାଇବା ସବୁଠାରୁ କଳହ ଦୂର ହେବା ବୋଲି ଜଣାପଡ଼େ। ବିବାହିତ ଲୋକ ନିଜ ଶୟନ କକ୍ଷରେ ହନୁମାନଙ୍କ କୌଣସି ଫଟୋ ବା ପ୍ରତିମାର ସ୍ଥାପନ କରିବା ଉଚିତ ନୁହଁ। ଜାଣିଲେ ହନୁମାନଙ୍କର କେଉଁ ଫଟୋ ଘରେ ଲଗାଇବା ଶୁଭ ହୋଇଥାଏ, କେଉଁ ପ୍ରତିମା ରଖିବା ଅନୁଚିତ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।